ବହୁତ ଭଲ ଥିଲା ଜର୍ଣ୍ଣିଟା ଆମର। 3 ମାସ ପୂର୍ବରୁ ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା। ଅନଲାଇନ୍, ତାପରେ 4 ଦିନର ଆମର ଯେଉଁ ଫିନାଲେ ୱିକ୍ର ଯେଉଁ ଅଫଲାଇନ୍ ଜର୍ଣ୍ଣି ଥିଲା, ବହୁତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ହାର ନ ମାନି 450 କଣ୍ଟେଷ୍ଟାଣ୍ଟକୁ କାଟିକି ଆଗକୁ ଆସି ଆଜି ୱିନର୍ ହେଇଛୁ। ତ ସେଇଟା ଆମ ପାଇଁ ବହୁତ ଗର୍ବ କଥା, ଯେହେତୁ ସମସ୍ତେ ଆମେ ଓଡ଼ିଆ ପିଲା, କଟକରୁ, ଓଡ଼ିଶା ପିଲା ସମସ୍ତେ ଆମେ ୱିନର୍ସ ହେଇଛୁ। ତ ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସବୁ ପ୍ଲାଟଫର୍ମ ସେମ୍ ନୁହଁ। ଯେହେତୁ ନୟନତାରା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଠି କାଷ୍ଟ, କଲର୍, ହାଇଟ୍, ୱେଟ୍, ଜେଣ୍ଡର କିଛି ବି ଦେଖାଯାଉନି। ବାସ୍ ଗୋଟିଏ ଜିନିଷ ଦରକାର ଯେ ସେ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଥିଲେ ସବୁ କିଛି ଅଛି। ତ ଆମର ନୟନତାରା ଯେଉଁ 5 ସିଜନ୍ ହେଲାଣି, ସବୁ ସିଜନ୍ରେ ସବୁ କଲର୍, ସବୁ ହାଇଟ୍, ଫିଗର, ସବୁ ପିଲା ଆସୁଛନ୍ତି। ତ ଶାଶ୍ୱତ ସାର୍ ଗୋଟେ ଏମିତିଆ ପ୍ଲାଟଫର୍ମ ତିଆରି କରିଛନ୍ତି ଯେଉଁଠି ମାନେ ଓଡ଼ିଶା ପିଲା ବାହାରେ ଯାଇକିନା ମୁମ୍ବାଇ, ଦିଲ୍ଲୀରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ନ କରିକି ସେଇଟା ଓଡ଼ିଶାରେ ହିଁ କରନ୍ତୁ। ତ ସେଇଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଯେହେତୁ ମୁଁ 2022ରେ ବି ରନର୍ସ ଅପ୍ ରହିଯାଇଛି ମିସ୍ କ୍ୟାଟାଗୋରୀର। ତ ଏବେ 24ରେ ମିସେସ୍ କ୍ୟାଟାଗୋରୀର ୱିନର୍ ରହିଛି। ତ ସେଇଟା ବି ବହୁତ ଟଫ୍ ଥିଲା, ଏଇଟା ବି ବହୁତ ଟଫ୍, ବହୁତ କଷ୍ଟଦାୟକ। ତ ସବୁକିଛି ଆମେ ହାର ନ ମାନିକି ଆଜି ଆସିକି ଏଠି ପହଞ୍ଚିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।